ପଟିଆ ବିଗ୍ ବଜାର ସିଲ୍। ଭୁବନେଶ୍ୱର ପଟିଆରେ ଥିବା ବିଗ୍ ବଜାରକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ସପିଂ ମଲ୍ ପାଇଁ ଆବଶ୍ୟକ ସୁବିଧା ଏବଂ ଭିତ୍ତିଭୂମି ନଥିବାରୁ ଏହାକୁ ସିଲ୍ କରିଦିଆଯାଇଛି। ବିଶେଷ କରି ଅଗ୍ନି ନିର୍ବାପନ ଓ ପାର୍କିଂ ବ୍ୟବସ୍ଥା ନଥିବାରୁ ସପିଂ ମଲ୍କୁ ସିଲ୍ କରିଦିଆଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଏଥିପାଇଁ ପୂର୍ବରୁ ମଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯିବା ସହିତ ଅଗ୍ନି ନିର୍ବାପନ ଓ ପାର୍କିଂ ବ୍ୟବସ୍ଥା କରିବାକୁ କୁହାଯାଇଥିଲା।
ନାଇଁ, ଆଜି ସକାଳୁ ଆମର କମିଶନର ସାର୍ ଏବଂ ଆମର ଅଫିସରମାନେ ଏପଟେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ତାକୁ ବାହାର କରୁଥିଲେ, ସେଇ ଟାଇମ୍ରେ ମଧ୍ୟ ଏଇଟା ଦେଖିଲେ ଯେ ଏହାର କନଷ୍ଟ୍ରକ୍ସନ୍ର ପୁରା ଭାୟୋଲେସନ୍ ଅଛି ଏବଂ ପାର୍କିଂ ସ୍ପେସ୍ ଜମା ନାହିଁ, ସେଥିପାଇଁ ଏଇଟା ସିଲିଂ କରାଯାଉଛି।
କ'ଣ କ'ଣ କ୍ରାଇଟେରିଆ ସେ ଫୁଲଫିଲ୍ କରୁନି, କୋଉ କୋଉ ଜିନିଷ ଗୁଡ଼ା ଲାକୁନା ରହୁଛି?
ମୋଷ୍ଟଲି ପାର୍କିଂ ଆପ୍ରୁଭ୍ ପ୍ଲାନ୍ ଅନୁସାରେ ପାର୍କିଂ ସ୍ପେସ୍ ନାହିଁ, ଫାୟାର ସର୍ଭିସ୍।